ରାୟଗଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁରୁଷୋତ୍ତମ ଗମାଙ୍ଗଙ୍କ ଗତ 24 ତାରିଖରେ ରାମନାଗୁଡ଼ା ବ୍ଲକର ତାଣ୍ଡିଗଣା ଛକଠାରୁ କିଛି ଦୂରରେ ବାଇକ୍ ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ତେବେ ପୁରୁଷୋତ୍ତମ ଗମାଙ୍ଗଙ୍କ ମୃତ୍ୟୁକୁ ସନ୍ଦେହ କରି ଆଜି ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବାଙ୍କି ଛକ ରାସ୍ତାରୋକ କରିଛି କଂଗ୍ରେସ। ପୁରୁଷୋତ୍ତମଙ୍କୁ ହତ୍ୟା କରାଯାଇଥିବା ଗୁଣପୁର ଥାନାରେ ଅଭିଯୋଗ ପରେ ପୋଲିସ ଠିକ୍ରେ ତଦନ୍ତ ଆରମ୍ଭ କରିନାହିଁ। ଏହାର ପ୍ରତିବାଦରେ ଆଜି ଜିଲ୍ଲା କଂଗ୍ରେସ ଦୁର୍ଗା ପଣ୍ଡାଙ୍କ ନେତୃତ୍ୱରେ ଶତାଧିକ କର୍ମୀମାନେ ଯୋଗ ଦେଇଛନ୍ତି। ସକାଳ 6ରୁ ଦିନ 2ଟା ପର୍ଯ୍ୟନ୍ତ ରାସ୍ତାରୋକ କରିଥିଲେ। ରାସ୍ତାରେ ଟାୟାର ଓ ପଥର ପକାଇ ରାସ୍ତା ଅବରୋଧ କରିଥିଲେ। ଫଳରେ କୋରାପୁଟରୁ ରାୟଗଡ଼ା, ଗଜପତି ଓ ବ୍ରହ୍ମପୁରକୁ ବାଙ୍କି ଛକଠାରେ ଜାତୀୟ ରାଜପଥରେ ବସ୍ ଚଳାଚଳ ବନ୍ଦ ରହିଛି। ତେବେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାର ଦେଖିବାକୁ ମିଳିଛି। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଗୁଣପୁର ପୋଲିସ ତରଫରୁ ବ୍ୟାପକ ବନ୍ଦୋବସ୍ତ କରିଥିବା ଏସ୍ଡିପିଓ ଗୁଣପୁର କହିଛନ୍ତି। ଏପଟେ କୋରାପୁଟ ବିଧାୟକ ତାରା ବାହିନୀପତି ଏବଂ କୋରାପୁଟ ସାଂସଦ ସପ୍ତଗିରି ଉଲ୍ଲାକା ମଧ୍ୟ ସିବିଆଇ ଓ କ୍ରାଇମବ୍ରାଞ୍ଚ ଦ୍ୱାରା ଏହାକୁ ତଦନ୍ତ କରିବା ପାଇଁ ଦାବି କରିଛନ୍ତି।
ପୁରୁଷୋତ୍ତମ ଗମାଙ୍ଗ, ସ୍ୱର୍ଗୀୟ ପୁରୁଷୋତ୍ତମ ଗମାଙ୍ଗଙ୍କର ମୃତ୍ୟୁ ଦୀର୍ଘ 20 ଦିନ ହେଲା। ତାଙ୍କର ଶଳା ଯେତେବେଳେ ଏଫଆଇଆର ଦେଲେ, 3 ଦିନ ପରେ ତାକୁ ରେଜିଷ୍ଟ୍ରି କଲେ ଏବଂ ଏସ୍ପିଙ୍କ ପାଖକୁ ଯାଇଥିଲେ ମିଶିବା ପାଇଁ ତାଙ୍କ ପରିବାର ଲୋକ। ସେ କହିଲେ ତମ ପୁରୁଷୋତ୍ତମ ମଦ ପିଇକିରି ମରିଯାଇଛନ୍ତି ବୋଲି କହିଲେ, ଆକ୍ସିଡେଣ୍ଟ ହେଇଛି ବୋଲି କହିଲେ। ଏସ୍ପି କେମିତି ଜାଣିଲେ ସେ ମଦ ପିଇଥିଲେ? ଡାକ୍ତର ରିପୋର୍ଟ କହିଛି କି? ଏସ୍ପି ଏବଂ କାହା ଦ୍ୱାରା ଏସ୍ପି ମହାଶୟ ପରିଚାଳିତ ଯେ ଏକଥା ସେ କହିପାରିଲେ? ମୁଁ ତାଙ୍କ ପାଖ ତାଙ୍କୁ ପ୍ରଶ୍ନ କରୁଛି। ଏଇଟା ନିଶ୍ଚିତ ଭାବରେ ସୁକଳ୍ପିତ, ତାଙ୍କୁ ମାରି ଦିଆଯାଇଛି। ଆମେ ଦାବି କରୁଛୁ, ଗଲାଥର ବି ମୁଁ କହିଥିଲି ଏସ୍ଆଇଟି ତଦନ୍ତ କରାଯାଉ କିମ୍ବା ସିବିଆଇ ତଦନ୍ତ କରାଯାଉ। ଏକଥା ବିଧାନସଭାରେ ବି ମଧ୍ୟ ଉଠିବ। ଯୋଉଠି ଏସ୍ପିଙ୍କର ମାନବିକତା ନାହିଁ।
ଲଞ୍ଚ କରିକିନା ଯାହା ତଥ୍ୟ ହେଲା, ତାଙ୍କ ପରିବାରବାସୀ, ଜନସାଧାରଣ, ରାୟଗଡ଼ା ସବୁ ଜନସାଧାରଣ, ଆମ କଂଗ୍ରେସ ପରିବାର ସମସ୍ତଙ୍କୁ ନିଶ୍ଚିତ ଭାବରେ ସନ୍ଦେହ ଆସୁଛି କି ତାଙ୍କ ମୃତ୍ୟୁରେ କିଛି ଗଡ଼ବଡ଼ ହେଇଛି। ତା ପାଇଁ ତଦନ୍ତ ପାଇଁ ଆମେ ଦାବି କରିଥିଲୁ। ଏସ୍ପି ଆଉ ପ୍ରଶାସନ ସହିତ ମିଶିକିନା ବି ଏଇଟା କହିଥିଲୁ କି ଆପଣମାନେ ସମସ୍ତେ ଭଲ ଇନଭେଷ୍ଟିଗେଟ୍ କରନ୍ତୁ, ସେ କଲ୍ ରେକର୍ଡ଼ ଆଣନ୍ତୁ, ଡ୍ରୋନ୍ ରେକର୍ଡ଼ ଆଣନ୍ତୁ, ସବୁ ଆଣନ୍ତୁ। ଆଉ ଦୁଃଖର କଥା, 20 ଦିନ ହେଲାନି, ଏବେ ପର୍ଯ୍ୟନ୍ତ କିଛି ସାମ୍ନାରେ ଆସୁନାହିଁ ଆଉ ଏ କେସ୍ଟା ଚାପି ଦେବାକୁ ଚେଷ୍ଟା କରାଯାଉଛି। ସେହି ପ୍ରତିବାଦରେ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଏ ରାସ୍ତା ରୋକ ଆମେ ଡକରା ହେଇଛି। ଆମେ ଏଇ
ରାୟଗଡ଼ା ଗୁଣପୁରରୁ ସୁରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ଟିଭି ପିସିଆର୍।